ହରିଣ ମାଂସ ବିକ୍ରି କରୁଥିବା ସମୟରେ ମାଡ଼ି ବସିଲା ପାଟଣା ବନ ବିଭାଗ। 4 ଜଣଙ୍କୁ ଗିରଫ କରିବା ସହିତ 10 କେଜି ହରିଣ ମାଂସ ଜବତ କରିଛି ପାଟଣା ବନ ବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଣ୍ଡବିଟ୍ ଅନ୍ତର୍ଗତ ବଣ ମହୁଲଟିହା ଗ୍ରାମର ଦଲକି ସାହିରେ ଲକ୍ଷ୍ମଣ ମାଝୀ ଘର ପାଖରେ ଏକ ହରିଣକୁ ମାରି ସେଠାରେ କଟାଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଆଜି ପାଟଣା ବନ ବିଭାଗ ଏକ ଟିମ୍ ପହଞ୍ଚି ଚଢ଼ଉ କରିଥିଲେ। ପାଟଣା ବନ ବିଭାଗକୁ ଦେଖି ସେଠାରୁ 4 ଜଣ ଦୌଡ଼ି ପଳାଉଥିବା ସମୟରେ ବନ ବିଭାଗ 4 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ତାଙ୍କ ପାଖରୁ ହରିଣ କଟା ମୁଣ୍ଡ, ଚାରୋଟି ଖୁରା ଲଗା ଗୋଡ଼, ତିନୋଟି ଧନୁ, 10ଟି ତୀର, ଗୋଟିଏ କୁରାଢ଼ି ଓ ଗୋଟିଏ ବାଲା, ତିନୋଟି ପ୍ଲାଷ୍ଟିକ ବ୍ୟାଗ, ଗୋଟିଏ ତରାଜୁ କୁ ଜବତ କରାଯାଇଛି। ଗିରଫମାନେ ହେଲେ ବଣ ମହୁଲଡିହା ଗ୍ରାମର କୀର୍ତ୍ତନ ମାଝୀଙ୍କ ପୁଅ ଲକ୍ଷ୍ମଣ ମାଝୀ, ଦଲକି ସାହି ଗ୍ରାମର ଯଦୁମଣି ମାଝୀଙ୍କ ପୁଅ କୀର୍ତ୍ତନ ମାଝୀ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳର ବେଣ୍ଟକାରପଡ଼ା ଗ୍ରାମର ଗୋପାଳ ମାଝୀଙ୍କ ପୁଅ ନାରଣ ମାଝୀ, ଆଉ ଜଣେ ହେଲେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳର ବେଣ୍ଟକାରପଡ଼ା ଗ୍ରାମର ସାନ କରଣ ମାଝୀଙ୍କ ପୁଅ ବିକ୍ରମ ହାଁସଦା ବୋଲି ଜଣାପଡ଼ିଛି। ଚାରି ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।